ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦୁଇ କିରାଣୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବ୍ରହ୍ମପୁର ଡିଏଫ୍ଓ ଅଫିସରେ କାର୍ଯ୍ୟରତ କନିଷ୍ଠ କିରାଣୀ ସୂର୍ଯ୍ୟନାରାୟଣ ତ୍ରିପାଠୀଙ୍କର ଘରେ ରେଡ୍ କରାଯାଇଛି। ବ୍ରହ୍ମପୁର ଭିଜିଲାନ୍ସର 8ଟି ଟିମ୍ ସୂର୍ଯ୍ୟନାରାୟଣଙ୍କର ଘର ସମେତ 4ଟି ସ୍ଥାନରେ ଚଢ଼ାଉ କରିଛି। ସେହିପରି ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନର କନିଷ୍ଠ କିରାଣୀ ନବୀନ ଚନ୍ଦ୍ର ବିଷୋୟୀଙ୍କ ଘରେ ମଧ୍ୟ ରେଡ୍ ହୋଇଛି। ବିଷୋୟୀଙ୍କର ଘର ସହିତ କାର୍ଯ୍ୟାଳୟରେ ଚଢ଼ାଉ କରିଛି। ଉଭୟଙ୍କର ନିକଟରୁ ବହୁ ପରିମାଣର ଅର୍ଥ, ସୁନା ଅଳଙ୍କାର, ପ୍ଲଟ୍, ଗୃହ ଏବଂ ବ୍ୟାଙ୍କ ଜମା ଆଦି ଠାବ କରାଯାଇଥିବା ସୂଚନା ଦେଇଛନ୍ତି ଭିଜିଲାନ୍ସ ଏସ୍ପି।
ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବା ଅଭିଯୋଗରେ Suryanarayan Tripathi, junior accountant, DF office Brahmapur ଏବଂ Nabin Chandra Bishoyi, junior accountant, wild life division, Chilika Balugaon, ତାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବା ଅଭିଯୋଗ ଥିବାରୁ ଏକକାଳୀନ ଭାବେ 8ଟି ଟିମ୍ ଉଭୟଙ୍କର ବିଭିନ୍ନ ଜାଗାରେ ଚଢ଼ଉ ଆଜି ସକାଳ ଭୋରରୁ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ସୂର୍ଯ୍ୟନାରାୟଣ ତ୍ରିପାଠୀଙ୍କର ଗୋଟେ ଘର କମାପଲ୍ଲୀ ବଡ଼ସାହି, ଆସିଆନା ଆପାର୍ଟମେଣ୍ଟ ଆଙ୍କୁଲି, ସେଥିରେ ଗୋଟେ ଫ୍ଲାଟ୍, ଦୁଇଟି ପ୍ଲଟ୍ ଆଉ 40,000 ଟଙ୍କା ଏବଂ ଅନ୍ୟାନ୍ୟ ଜିନିଷ ଠାବ କରାଯାଇଛି।